ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କାଲି ବ୍ଲଗ୍ରେ ତ କହିଦେଇଥିଲି ଯେ ମୁଁ ଆଜି ପୁରୀ ବାହାରିବି ବୋଲି। ତ ଏବେ ଟାଇମ୍ ହେଇଗଲା 10ଟା, 10:30 ହେଇଗଲାଣି। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଦୋକାନ ପାଖରେ। ହାଇ କରିଦିଅ ଟିକେ। ତ ଏଇଠି ସାଇକେଲ ରଖିଛି, ସାଇକେଲ ନେଇକି ଯିବି। ଆଉ ଇଏ ହେଲେ ଆମ ଗାଁ ପାଖର ତୋଫାନ, ଦେଖିଥିବେ ଆଗରୁ ପୂର୍ବ ବ୍ଲଗ୍ରେ। ତ ଇଏ ମୋତେ ବରମୁଣ୍ଡାରୁ ନେଇକି ଆସିଲେ, ଏଇଠି ଛାଡ଼ିଲେ, କାହିଁକିନା ମୁଁ ବରମୁଣ୍ଡା କଳିଙ୍ଗ ବିହାରରୁ ବରମୁଣ୍ଡା ଆସିଲି ବସ୍ରେ। ସେଠୁ ଇଏ ଥିଲେ, ତାଙ୍କ ବାଇକ୍ରେ ଏଠିକି ଆସିଲି। ଏଠୁ ବର୍ତ୍ତମାନ ସାଇକେଲ ନେଇକି ପୁରୀ ବାହାରିବି। ତ ଆଉ କିଛି କାମ ନାହିଁ, ଜଣେ ଦୁଇ ଜଣଙ୍କୁ ଦେଖା କରିବାର ଥିଲା, ଦେଖା ବି କରିସାରିଲିଣି। ତାପରେ ଏବେ ବାହାରି ପୁରୀ, ଦେଖାଯାଉ କୋଉଠି କ'ଣ ରହୁଛି। ଭାବୁଛି ପିପିଲିରେ ରହିବି ବୋଲି। ତାପରେ ଦେଖାଯାଉ କ'ଣ ହେଉଛି। ଯିବା, ମୁଁ ଆସିଲି ତାହେଲେ ଯିବା। ହଁ, ଦେଖା ହେଲେ ସେଇଠି ମୁଁ ନେଇକି ଆସିଲି। ଓହୋ, ଭଲ ଅଛନ୍ତି ତ?
ସେଇଭଳିଆ ଆଉ।
ଏଇଟା ଘର ନା? ଏଠି କେବେଠୁ ରହିଲେଣି?
ଏଇ ପା ଯୋଉ ଭାଇ ଗଲା ପରେ ପଳେଇ ଆସିଲି ଆଉ।
ଓହୋ। ଆଚ୍ଛା। ହଁ, ବସି ମତେ ଟିକେ ପାଣି ଦିଅନ୍ତୁ, ପିଇ ଭାରି ଶୋଷ କଲାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଉତ୍ତରାରେ ପହଞ୍ଚିଗଲି, କେଇସି କଲେଜ ପାଖରେ। ଆମ ଗାଁରେ ଜଣେ ବଡ଼ ଭଉଣୀ ଏଇଠି ରହୁଛନ୍ତି ଆଉ ତାଙ୍କ ଘରେ ବହୁତ ମାନେ ଗାଁକୁ ଯେତେବେଳେ ଯାଇଥିଲେ ଜନ୍ମାଷ୍ଟମୀରେ, ବ୍ଲଗ୍ରେ ଦେଖିଥିବେ ତାଙ୍କୁ। ଆଉ ସେ କହିଥିଲେ ଯେ ଗଲେ ସେପଟେ ହେଇକି ଯିବୁ ବୋଲି। ତ ମୁଁ ଏବେ ଏଇପଟେ ମୁହଁ ମାରିଦେଇକି ପୁଣି ଯିବି। ଆଜି ମୁଁ ପିପିଲିରେ ରହିବି, କାହିଁକିନା ମାଉସୀ ପୁଅ ମାନେ ଦୁଇ ତିନି ଥର ଫୋନ୍ କରିକି କହିଲାଣି, ଭାଇ ଆଜି ଯାଇପାରିବନି, ଆମ ଘରେ ଆଜି ରହିକି ପୁଣି କାଲି ଯିବ। ଦେଖିବା କ'ଣ ହେଉଛି ଆଉ। ଆଜ୍ଞା ନା, ମୁଁ ଡାଇରେକ୍ଟ ଯିବା କଥା। ଆଉ ସିଏ ମାଉସୀ ଘରୁ ଯାଇନି ବର୍ଷେ ହେଇଗଲାଣି। ଆଉ ସିଏ ମାଉସୀର ବି ଦେହ ଖରାପ ହେଇଥିଲା, ଜଣ୍ଡିସ୍ ହେଇଯାଇଥିଲା ନା କ'ଣ ଡେଙ୍ଗୁ ହେଇଯାଇଥିଲା, ଆକ୍ସିଡେଣ୍ଟ ବି ହେଇଯାଇଥିଲା, ମୁଁ ଯାଇପାରିନଥିଲି। ଆଜି ଟିକେ ମୁହଁ ମାରିଦେଇ କାଲି ସକାଳୁ ମୁଁ ବାହାରିକି ପଳେଇବି ଆଉ।
ସେ ଶାଶୁଘର ବା ଏଇ ବ୍ଲକରେ, ମୁଁ ଏଠି ସେଇ ବ୍ଲକ।
ଆଚ୍ଛା, ଓ ଏଇଠି ନାଇଁ? ଆଉ ତମ ଘର ବି ଏଇଠି? ଗାଁ?
ପାଞ୍ଚଟା ବ୍ଲକ ଅଛି ନା, ତ ଆମେ
ମାନେ ଗାଁ କୋଉଠି ନା ଏଇ
ଗାଁ ହଉଛି
ସାଲେପୁର।
ସାଲେପୁର, ପ୍ରପର ସାଲେପୁର ନା କୋଉଠି ଆଉ?
ସାଲେପୁର ନେମାଳ।
ନେମାଳରେ। ଆଚ୍ଛା। ହଁ, ସାଲେପୁର ଯାଇଛି ଯେ, ଦୁଇ ତିନି ଥର ଯାଇଛି। ଏଇ।
ଏଇ ଦେଖ ଦେଖ, 5-6 ମାସ ହେଲା।
ଓହୋ।
ଏଇ ମାମୁଁ।
ହଁ, ଭଲ ତ।
ନାଇଁ, ଯାଇନି, ତୁ ଧର, ସେ ତୋର ସୁଟିଂ କର।
ଅନଉଛି କଣ? ଚାଲ ଯିବା, ଯିବା ପୁରୀ, ଚାଲ ଯିବା ପୁରୀ, ପୁରୀ ଯିବା, ଚାଲ।
ନେ ଯାଇନି, ଧର।
କେତେ ଦିନ ଲାଗିଲାଣି?
ମୁଁ ବାହାରିଲି ରବିବାର, ରବିବାରରୁ ଆସିକି ଟାଉନରେ ରହିଲି ଗୋଟେ ଦିନ। ଟାଉନରେ ଆସିକି ତାପରେ ବାଟରେ ଯୋଉ ଟ୍ରାଇବ୍ ବ୍ଲଗର ରାନୀ ବୋଲି ଗୋଟେ ଝିଅ ନାହିଁ ନା, ତାକୁ ଏନସି କଲେଜ ପାଖରେ ରହୁଛି, ତାକୁ ଦେଖା କରିକି ଆସିକି ରହିଲି କୁଆଖିଆରେ। କୁଆଖିଆରୁ ସିଧା ଆସିଲି ଭୁବନେଶ୍ୱର, ଆସିକି ରହିଲି ଗ୍ୟାରେଜ ଛକରେ।
ଯୋଉ ଷ୍ଟପେଜ ନାହିଁ?
ନା, କୁଆଖିଆରେ ଆଉ କୋଉଠି?
ଲାଗିଲା?
କୁଆଖିଆରୁ ଲାଗିଗଲା ମତେ, ଜାରକାରେ ଟିକେ ରହିଗଲି 2 ଘଣ୍ଟା ଖଣ୍ଡେ ଭିଡ଼ିଓ କରିବା ପାଇଁ। ବାହାରିଲି 11ଟାରୁ ପହଞ୍ଚିଲି ରାତି 9:30। ହଁ। ଆଉ ତାପରେ ତ ସକାଳୁ ବାହାରିକି ଗ୍ୟାରେଜ ଛକକୁ ଜଷ୍ଟ 1 କିଲୋମିଟର ସାଇକ୍ଲିଂ କରି ଆସିଛି। ହଁ, ଆଉ ଆସି ହେଲା ନାହିଁ, ଗୋଡ଼ ସିଭିୟର ପେନ୍ ହେଲା। ମୁଁ କହିଲି ନାଇଁ, ଫେରିଯିବି, ରହିକି ଦେଖିବା। ତାପରେ ତ ଯାଇକି ସିପା ଦୋକାନ ପାଖରେ ବସିଛି, ଥଣ୍ଡା ମାଡ଼ି ଆସିଲା, ସେଇଠି ସାଇକେଲ ଥୋଇକି ଯାଇଛି। ଖାଇପାରିବିନି ପୁରା। ନା, ମୋର ଗଜାଟା ଫେଣି, ମୋର ଯୋଉ ଏଇ ଖଜାଟା ଫେଭରାଇଟ୍, କିନ୍ତୁ ଖାଇଲା ବେଳେ ଆଉ ଜାଗା ନାହିଁ ପେଟରେ ଟୋଟାଲି।
ଟିକେ ଖା, ଅଧା ଖା, ଅଧା।
ନା, ମୁଁ ଆଜି ପିପିଲି ରହିବି।
ପିପିଲି ମାଉସୀ ଘର, ସେଇଠି ରହିକି।
ଅଧା ଖା ତୁ।
ନା, ପୁରା ଖାଇପାରିବିନି।
ତୁ ଖାଇପାରିବୁ, ଥରେ ଟିକେ ପାଟିରେ ମାରିଲେ।
ପୁରା ପେଟ ପୁରା ଜାମ୍ ପୁରା ହେଇଯାଇଛି, ମାନେ ଏତେ ଟାଇଟ୍ କରି।
ହାୟ ହାୟ ହାୟ, ଏ ନମ ନମ କରିଦେ, ନମ ନମ କରିଦେ, ନମ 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 କରିଦେ, ନମ କରିଦେ, ନମ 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 କରିଦେ, ନମ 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 କରେ, ଶୋଇଲେ ନମ ନମ କରେ, ହାତ ନମ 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 ନମ।
ନା, ମୁଁ କରୁନି ଟିକେ।
ଦରକାର। ଆଚ୍ଛା।
ଛାଡ଼ିଦେଲା ବା, ସେ ଯୋଉ ଭାଇଙ୍କ ଦେହ ଖରାପ ହେଲାନି କି?
ହଁ, ସେତେବେଳେ କରିଥିଲେ, ମୁଁ ସିପା ଶୁଣୁଥିଲି ବା।
ସେ ବମ୍ବେ ଯୋଉ ହସ୍ପିଟାଲ ଭିତରେ ଆଉ ଲାପଟପ୍ ଧରିକି ବୁଲି ପାରିବେ ଏଠି ପୂଜା, ସେଠୁ ରିପୋର୍ଟ।
ନା, ସେତେବେଳେ ମୁଁ ସବୁ ଖବର ସିପା କୁହେ ଯେ ବାହାଘର ଠିକ ହେଇକି ରହିଗଲା, ଭାଇଙ୍କ ପାଇଁ ବାହାଘର ଡିଲେ ହେଲା।
ସେତେବେଳେ ଆଉ ଚାକିରି କରିପାରିଲା, ଚାକିରି ତାପରେ ଛାଡ଼ିଲା ତ ଛାଡ଼ିଲା, ତାପରେ ବାହାଘର ହେଇଗଲା। ବାହାଘର ପରେ ପୁଣି ତ ଇଏ ରହିଗଲା।
ହେଲା, ମୁଁ ମାରିଦେଇ ଯିବି ଆଉ।
ହଁ।
ଆଜ୍ଞା।
ମତେ କହିବୁ, ଫୋନ କରିବୁ, ହଁ।
ଆସୁଛି। ହଉ, ଚାଇନି କହିଦେବେ ଆସୁଛି।
ହଁ, ଜାଣି ତା କହୁଛି।
ହଁ, ଠିକ ଅଛି।
ତଳେ ଏଠି ବିଶ୍ୱକର୍ମା ପୂଜା ହଉଛି।
ଓ, ତଳେ ପୂଜା ହଉଥିଲା, ହଁ। ଏଇପଟେ ପିପିଲି ମାର୍କେଟ ଆଉ ଏପଟେ ପୁରୀକୁ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାଶତଣ୍ଡି ଫୁଲ ଫୁଟିଛି। ମାନେ ଆଶ୍ୱିନ ମାସ ଆସିଗଲା, କାଶତଣ୍ଡି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲା। କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଲା, କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଲା। Welcome to Puri, 42 kilometers. ଏଇଠୁ ମୁଁ ବାଁକୁ ଯିବି ମାଉସୀ ଘର, ଆଉ ସିଧା ଗଲେ ତ ପୁରୀ ଆଉ 42 କିଲୋମିଟର। ତ ରିଟର୍ନ ଆସିଲା ପରେ ପୁଣି ପୁରୀ ଟୁର୍। ଆଜି ରାତିରେ ରହଣି ମାଉସୀ ଘରେ। ଏଇଟା ହେଉଛି ପିପିଲି ବାଇପାସ୍। ଜଟଣୀ 16 କିଲୋମିଟର, ଖୋର୍ଦ୍ଧା 24 କିଲୋମିଟର। ରାଇଟ୍ରୁ ରହୁଛି ଖୋର୍ଦ୍ଧା, ଜଟଣୀ। ମୁଁ ଏଇପଟେ ଯିବି। ତ ଆକ୍ଚୁଆଲି ମୁଁ ସକାଳୁ ଘରୁ ବାହାରିଲି ମାନେ ପୁରୀ ଅଭିମୁଖେ, ଆଉ ଜାଣିଥିଲି ପିପିଲିରେ ରହିବି ବୋଲି, କାହିଁକିନା ମାଉସୀ ଘରେ ରହିବି ବୋଲି ମାଇଣ୍ଡ ମେକଅପ୍ କରିଥିଲି। ତ ଯେଉଁଠି ସାଇକେଲ ଥିଲା ସେଠୁ ଯେତେବେଳେ ପହଞ୍ଚିଲି, ସେଠି ଠିକ୍ ବାହାରିଲା ବେଳକୁ 11:30 ଖଣ୍ଡ ହେଇଥିଲା, 11ଟା 11:30 ହବ। ତ ବର୍ଷା ଷ୍ଟାର୍ଟ ହେଇଗଲା, ହଁ, ଝିପି ଝିପି ତ ଷ୍ଟାର୍ଟ ହେଇଗଲା। ତ ସେ ସାଙ୍ଗଟା ଯିଏ ମନା କଲା, କହିଲା ନା ଯାଆନା, ଆଜି ରହିଯା ଏଇଠି, ହଁ, ବର୍ଷା ହେଲାଣି, ଆଜି ଯାଇପାରିବୁନି, ତୁ ଏଇଠି ରହିଯା, କାଲି ଯିବୁ। ମୁଁ କହିଲି ନାଇଁ, ମୁଁ ଯିବି। ତ ଯାହା ହଉ, ବର୍ଷା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଟିକେ ଝିପିରି ଝିପିରି ହେଇକି ତାପରେ ଛାଡ଼ିଗଲା। ଛାଡ଼ିଗଲା ପରେ ସେଠି ଖାଇ ପିଇକି ମୁଁ ବାହାରିଲି, ସେ 3ଟା 3:30 ବେଳେ ବାହାରିଲି। ଆଉ ବାହାରିକି ଆସ୍ତେ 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 ଆସିଛି। ସେଠି ଟିକେ ଭଉଣୀଙ୍କ ଘର, ଯେଉଁ ଗାଁ ପାଖରେ ଯେଉଁ ଭଉଣୀ, ତାଙ୍କ ଘର ହେଇକି ଟିକେ ଆସିଲି। ଆଉ ଏବେ ଜଷ୍ଟ ପିପିଲିରେ ପହଞ୍ଚିଲି, ଆଉ ଏବେ ଯାଉଛି ମାଉସୀ ଘରକୁ। ସେଠି ରହିକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କାହିଁକିନା ଟୋଟାଲି ବଡି ପୁରା ଭିଜି ସାରିଲାଣି, ଦେଖନ୍ତୁ, ପୁରା ଓଦା, ପୁରା ଓଦା ହେଇଗଲେଣି, ପୁରା ଅବସ୍ଥା ନାହିଁ ଆଉ।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲା 7ଟା, 7:30 ଖଣ୍ଡେ ହେଇଯିବ। ଆଉ ବର୍ତ୍ତମାନ ଆସିକି ମାଉସୀ ଘରେ ପହଞ୍ଚିଲି। ଆଉ ଏବେ ପାଖାପାଖି 20-25 କିଲୋମିଟର ସାଇକ୍ଲିଂ କଲା ପରେ ଆସିଲି, ମାନେ ପୁରା କେଇସିରୁ ନନଷ୍ଟପ୍ ଆସିଲି ପିପିଲି। ଆଜି ରାତିରେ ରହିକି କାଲି ଯାଇକି ସକାଳୁ ପୁଣି ବାହାରିବି, ଆଉ 10ଟା 11ଟା ଭିତରେ ବାହାରିବି। ଆଜି ଟିକେ ଭୁବନେଶ୍ୱରରୁ ବାହାରିବା ଲେଟ୍ ହେଇଗଲା, କାହିଁକିନା ବର୍ଷା ପ୍ରବଳ ହେଲା। ମାନେ ମୁଁ ଯେତେବେଳେ ବାହାରୁଥିଲି 11ଟା 12ଟା ଭିତରେ ବର୍ଷା ହେଇଗଲା, ରହିଗଲି, ଆଉ ସେଥିପାଇଁ ଲେଟ୍ରେ ବି ବାହାରିଲି। ତ ଯୋଉଠି ଥିଲି, ସାଇକେଲ ଯୋଉଠି ଥିଲା ସାଙ୍ଗ ପାଖରେ, ସିଏ ବି କହିଲା, ନାଇଁ ତୁ ଯାନା ଆଜି, ରହିଯା, କାହିଁକିନା ବର୍ଷାରେ ଭିଜିଲେ ପୁଣି ଥଣ୍ଡା ଧରିବ। ଥଣ୍ଡା ବି ମୋତେ ପୁଣି କାଲି ଧରିଥିଲା ଆଉଥରେ। ତ ସେଥି ଭଏସ୍ରୁ ବି ଜାଣିପାରୁଥିବେ, ଥଣ୍ଡା ପୁଣି କାଲି ଧରିଥିଲା। ତ ମେଡ଼ିସିନ ବି କିଛି ଖାଇନି, ଦେଖିବା ଆଜି ରାତିରେ ଖାଇକି ଶୋଇବି, କାଲି ପୁଣି ଫିଟ୍ ହେଲେ ପୁରୀ ବାହାରିବି। ଆଉ ଏପଟେ ଦେଖନ୍ତୁ, ମୋ ମାଉସୀ ବସିକି ଖାଉଛି। ହାଇ କରିଦେ ଟିକେ ମାଉସୀ। ଆଉ ଇଏ ହେଉଛି ମୋ ମାଉସୀର ସାନ ଝିଅ ସୋମା। ଇଏ ଆଜି ଆସିଛି ନା କଣ? ରହିବୁ ନା ପଳେଇବୁ?
କାଲି ଯିବି।
କାଲି ପଳେଇବୁ। ଆଚ୍ଛା, ଭିଡ଼ିଓ ଦେଖୁଛୁ ନା ନାଇଁ? ଦେହ ଭଲ ନା ମାଉସୀ?
ହଁ, ଦେହ।
ଓଠଟା କୋଉଠି ଫାଟିଥିଲା ଗୋଟେ?
ଏଇଠୁ ମୋର ଚାରିଆଡେ ଯୋଉ ହେଇଯାଇଥିଲା, ପଡିକିରି ମୁହଁ ମାଡିକି ଗାଡି।
ମତେ କହୁଥିଲା, ମୁଁ ଆଉ ଆସିବି ଆସିବି ବୋଲି ଟିକେ ଆସିପାରିଲିନି, ଦି ତିନି ଥର ବାହାରିକି। ଆଉ ଏଇଠି ଆୟ। ଇଏ ହଉଛି ମୋ ମାଉସୀଙ୍କ ପୁଅ।
ହାଏ।
ଫୋନି, ହାଏ।
ନମସ୍ତେ ସବସ୍କ୍ରାଇବର୍ସ।
ଆଉ ଇଏ ବାଙ୍ଗାଲୋରରେ ନା ହାଇଦ୍ରାବାଦରେ ଅଛି ନା ଏବେ? ବାଙ୍ଗାଲୋରରେ ଜବ୍ କରୁଛି, ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଉ ନା କଣ? ଓକେ, ତ ଆଜିର ବ୍ଲଗ ଗୋଟେ ଏଣ୍ଡ କରିବି। କାଲି ପୁଣି ଷ୍ଟାର୍ଟ କଲେ ବ୍ଲଗ, ମାନେ କାଲି ପୁରୀ ଜର୍ଣ୍ଣି ଷ୍ଟାର୍ଟ କଲେ ପୁଣି ଆଉ ଗୋଟେ ବ୍ଲଗ ଷ୍ଟାର୍ଟ କରିବି। ତ ଭିଡ଼ିଓ ଗୋଟେ ଏଣ୍ଡ କରୁଛି, ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।